ଢେଙ୍କିକୋଟ:ସ୍ୱାମୀ ସ୍ତ୍ରୀ କଳି ସମାଧାନ କରିବାକୁ ଯାଇ ସରପଞ୍ଚଙ୍କ ଶିକ୍ଷକ ସ୍ୱାମୀ ବିବାଦରେ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଘଟଗାଁ ବ୍ଲକ ତଥା ଢେଙ୍କିକୋଟ ଫାଣ୍ଡି ଅନ୍ତର୍ଗତ ସରାସପଶି ପଞ୍ଚାୟତର ଗୋବରାବେଡ଼ା ଗ୍ରାମରେ ସ୍ୱାମୀ ସ୍ତ୍ରୀ କଳି ସମାଧାନ କରିବାକୁ ଯାଇ ସରାସପଶି ସରପଞ୍ଚଙ୍କ ଶିକ୍ଷକ ସ୍ୱାମୀ ଶ୍ୟାମସୁନ୍ଦର ନାୟକ ଜଣେ ବ୍ୟକ୍ତିଙ୍କୁ ମାଡ଼ ମାରିଥିବା ଢେଙ୍କିକୋଟ ଫାଣ୍ଡିରେ ଅଭିଯୋଗ ହୋଇଛି। ଅନୁରୂପ ଭାବେ ଉକ୍ତ ବ୍ୟକ୍ତି ମଧ୍ୟ ସରପଞ୍ଚଙ୍କ ସ୍ୱାମୀକୁ ମାଡ଼ ମାରିଥିବା ପାଲଟା ଅଭିଯୋଗ ହୋଇଛି। ଆଜି ଉଭୟ ପକ୍ଷ ଢେଙ୍କିକୋଟ ଫାଣ୍ଡିକୁ ସମାଧାନ ପାଇଁ ଆସିଥିଲେ ମଧ୍ୟ ସେମାନଙ୍କ ମଧ୍ୟରେ ସମସ୍ୟାର ସମାଧାନ ନ ହେବାରୁ ଉଭୟ ପକ୍ଷଙ୍କୁ ଘଟଗାଁ ଥାନାକୁ ପଠାଇ ଦିଆଯାଇଛି। ଏଠାରେ ସୂଚନାଯୋଗ୍ୟ ଯେ ଗୋବରାବେଡ଼ା ଗ୍ରାମର ରଥୁ ମହାନ୍ତଙ୍କ ପ୍ରଥମ ସ୍ତ୍ରୀ ଗହମୀ ମହାନ୍ତ ଓ ରଥୁ ମହାନ୍ତ ମଧ୍ୟରେ କଳିଗୋଳରୁ ରଥୁ ସ୍ତ୍ରୀର ମୋବାଇଲ ଛଡ଼ାଇ ଆଣିବାରୁ ଝଗଡ଼ା ହୋଇଥିଲା ଏବଂ ଏଥିରେ ମାରପିଟ ମଧ୍ୟ ହୋଇଥିବା ସୂଚନା ମିଳିଛି। ଏହି ଘଟଣାର ସମାଧାନ ପାଇଁ ରଥୁଙ୍କ ପ୍ରଥମ ସ୍ତ୍ରୀ ସରପଞ୍ଚଙ୍କୁ ଜଣାଇବାରୁ ସରପଞ୍ଚଙ୍କ ସ୍ୱାମୀ ଏବଂ ଗ୍ରାମର ୱାର୍ଡ ମେମ୍ବରଙ୍କ ସ୍ୱାମୀ ଓ ଅନ୍ୟ ତିନି ଚାରି ଜଣ ଭଦ୍ର ବ୍ୟକ୍ତି ରଥୁ ଘରକୁ ଯାଇ ଘଟଣାର ମୀମାଂସା କରୁଥିବା ବେଳେ ରଥୁ ମହାନ୍ତ ଉତ୍ତ୍ୟକ୍ତ ହୋଇ ସରପଞ୍ଚ ସ୍ୱାମୀଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଏଥିରେ ଉତ୍ତ୍ୟକ୍ତ ହୋଇ ସରପଞ୍ଚଙ୍କ ସ୍ୱାମୀ ମଧ୍ୟ ଏକ ବାଡ଼ିରେ ଅଭିଯୁକ୍ତ ରଥୁ ମହାନ୍ତଙ୍କୁ ମାରି ରକ୍ତାକ୍ତ କରିଦେଇଥିବା ଢେଙ୍କିକୋଟ ଫାଣ୍ଡିରେ ଏତଲା ହୋଇଥିଲା। ତେବେ ଉଭୟ ପକ୍ଷଙ୍କ ଏତଲାକୁ ଭିତ୍ତି କରି ଘଟଗାଁ ଥାନାରେ ବିଚାର ଆରମ୍ଭ ହୋଇଛି। Bureau report, KD news Odia. ଆପଣଙ୍କ ନାଁ?
ରଥୁ ମହାନ୍ତ।
ଘର?
ଘର ଗୋରାଡ଼ା।
ଥାନା?
ଥାନା ଘଟଗାଁ।
କ'ଣ ହେଇଛି ଘଟଣା?
ଘଟଣା ଆମ ସ୍ତ୍ରୀ ବିଷୟରେ ଟିକେ ଗଣ୍ଡଗୋଳ ହେଇଥିଲା। ଆର ସ୍ତ୍ରୀ ଡାକିଥିଲା, ଡାକିକିରି ସେଇ ଶ୍ୟାମ ସୁନ୍ଦରକୁ ଡାକିଥିଲେ, ମଦ ମଦା ପିଇକି ଥିଲେ, ତାକୁ ମୋତେ ଆସିକିରି ବାଡ଼େଇଲେ।
ତମେ କ'ଣ କରିଛ ତାପରେ?
ମୁଁ କିଛି କରିନି।
ଥାନା ଫାଣ୍ଡିରେ ଜଣେଇଛ?
କ'ଣ?
ଥାନା ଫାଣ୍ଡିରେ ଜଣେଇଲ କି?
ହଁ, ଥାନା ଫାଣ୍ଡିରେ ଜଣେଇଛି।
ପୋଲିସ ବାଲା କ'ଣ କହିଲେ?
ପୋଲିସ ବାଲା କହିଲେ ଯେ କାଲି ଆସ, ମିଟିଂ କରିବା।
ହଉ।